ଗଛ ବା ଏଡ଼େ ଏଡ଼େ ଗଛ ହବ। କହିବେ ଆମେ କ'ଣ ତୋର କାମ ବଢ଼େଇ ଦେଉଛୁ। ମୁଁ ଯାଇଥିଲି ଯେଉଁ ଡକ୍ଟର ପାଖକୁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ହେଉଛି ସକାଳ ସମୟ। ଗୁଡୁ ତାର ସ୍କୁଲ ପଳେଇଛି ଆଉ ଇଏ ବି ତାଙ୍କର ପଳେଇଛନ୍ତି ଡ୍ୟୁଟି। ତ ଘରେ ବର୍ତ୍ତମାନ ମୁଁ ଏକା ଏକା ଥିଲେ ହିଁ ମୋର ସବୁ କାମ ସବୁବେଳେ ଜଲ୍ଦି ଜଲ୍ଦି ହିଁ ହେଇଯାଏ। ବାପ ଝିଅ ଥିଲେ ମୋର ସବୁବେଳେ ଲେଟ୍ ହୁଏ। ତ ସକାଳୁ ସକାଳୁ ଝିଅ ସ୍କୁଲ ଗଲା ପରେ ଆମ ପଛପଟେ ୱାଲ୍ ୱାଚ୍ଟା ଲାଗିଛି, ସେଥିରେ ଟାଇମ୍ ହେଇଛି ବର୍ତ୍ତମାନ 1:15। ବହୁତ ଭିଡ଼ିଓରେ ଏମିତି ହେଇଛି। ଦିନେ ମୋ ଭଉଣୀ ମୋତେ ଫୋନ୍ କରି କହିଲା, ଇଏ ସକାଳେ ସେଇତିକାଳେ ବ୍ଲଗ୍ରେ କହୁଛନ୍ତି କି ବର୍ତ୍ତମାନ 9:30 ହେଇଛି, ଆମେ ବର୍ତ୍ତମାନ ପଖାଳ ଖାଇବାକୁ ବସିବୁ। ସେଦିନ ସଣ୍ଡେ ଥିଲା, ବଟ୍ କିନ୍ତୁ ପଛପଟେ ଯେଉଁ ୱାଚ୍ଟା ଲାଗିଛି ନା, ସେଥିରେ ଟାଇମ୍ ହେଇଥିଲା 1:10, କାହିଁକିନା ସେଟା ଅଲରେଡ଼ି ବନ୍ଦ ହେଇଯାଇଛି, ତା ବ୍ୟାଟେରୀ କାମ କରୁନି। ମୋତେ ସେ ତାର ଫୋନ୍ କରି କହିଲା, ତୋର ଟାଇମ୍ ହେଇଛି 1:10, ତୁ କ'ଣ ଭିଡ଼ିଓରେ କହିଛୁ 9:30? ମୁଁ କହିଲି ଆକ୍ଚୁଆଲି 9:30 ହେଇଥିଲା, ବଟ୍ ଆକ୍ଚୁଆଲି ସେଇଟା ଟିକେ ହାଇଟ୍ରେ ଅଛି ବହୁତ, ତ ମାନେ ସେଇଟା ସିଡ଼ି ଲଗେଇକି ଚଢ଼ିକି ସେଟାକୁ ବାହାର କରିକିନା ପୁଣି ତାର ବ୍ୟାଟେରୀଟା ଚେଞ୍ଜ କରିବାକୁ ପଡ଼ିବ। ସେତିକି ତାଙ୍କ ଦ୍ୱାରା ହେଉନି, ଆଉ ମୁଁ ତ ଏତେ କାମ କରିପାରିବିନି। ତାଙ୍କୁ ମୁଁ କେତେ ଥର କହିଲିଣି, ତାଙ୍କର ଯେଉଁଟା ଇଚ୍ଛା ଥିବ ସେ କହିବାକୁ ପଡ଼ିବନି, କରିଦେବେ। ତାଙ୍କର ଯେଉଁଟା ମନ ନଥିବ ତାଙ୍କୁ ବାର ବାର କହିବାକୁ ପଡ଼ିବ, ଟିକେ କରିଦିଅ କରିଦିଅ କରିଦିଅ, ତାପରେ ହିଁ ହେବ। ତ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଥିଲି, ନଜର ପଡ଼ିଗଲା, ସେଇପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ବହୁତ ଜଣ ବି ଏମିତି କନଫ୍ୟୁଜ୍ ହେଇଯାଇଥିବେ, ସିଏ ଦେଖିଲା ମୋତେ ଫୋନ୍ କରି କହିଲା, ଏମିତି ବହୁତ ଜଣ ଥିବେ ମାଇଣ୍ଡରେ ଆସୁଥିବ କିନ୍ତୁ କିଛି କହୁନଥିବେ। ଛାଡ଼ନ୍ତୁ, ସେଥିପାଇଁ ମୋର ନଜର ଆସିଗଲା, ମୁଁ କହିଦେଲି। ତ ଏମିତି ହେଉଛି କଥା। ବର୍ତ୍ତମାନ ସକାଳ ସମୟ, ସମସ୍ତେ ବାପ ଝିଅ ପଳେଇ ଯାଇଛନ୍ତି, ମୁଁ ବର୍ତ୍ତମାନ ଘରେ ଏକୁଟିଆ। ଆଉ ଘର ଝାଡ଼ୁ ପୋଛା ସରିଯାଇଛି, ପାର୍କିଂ ର୍ୟାମ୍ପ ପ୍ଲସ୍ ଦାଣ୍ଡ ସବୁ ପରିଷ୍କାର କରିଦେଇଛି, ତ ସବୁ କାମ ସରିଯାଇଛି। ବର୍ତ୍ତମାନ ଯାଉଛି ଟିକେ ଛାତ ଉପରେ ବୁଲିକି ଆସିବି, ମୋ ଗଛ ଉପରେ ଟିକେ ନଜର ପକେଇ ଦେଇକି ଆସିବା। ଆଉ ଛାତର ତ ଅବସ୍ଥା ମୋର କିଛି ଭଲ ନାହିଁ, ଛାତର ଅବସ୍ଥା ମୋର ବହୁତ ଖରାପ କଣ୍ଡିସନରେ ଛାତ ପଡ଼ିଛି। ତ ଡେଲି ଡେଲି ମୁଁ ଛାତ ସଫା କରେ, ଡେଲି ଝାଡ଼ୁ ମାରେ, ଆଉ 3-4 ଦିନ ଥରେ ଛାତ ଧୁଏ। ଆପଣମାନେ ପୂର୍ବ ପୂର୍ବ ବ୍ଲଗ୍ରେ ଦେଖିଥିବେ ବୋଧେ। ଏବେ ଛାତର ଅବସ୍ଥା କିଛି ଭଲ ନାହିଁ। ଯେଉଁଦିନ ଏ ମାଟି ଫାଟି ସବୁ ପୁରାପୁରି ହେଇକି ରହିବ ନା, ସେଇଦିନ ହିଁ ଯାଇକି ମୁଁ ଛାତ ସଫା କରିବି। ଖରା ଟିକେ ଆସିଲାଣି, ଅନେଇ ହେଉନି, ତ ସେଇଦିନ ହିଁ ଛାତ ସଫା ହେବ। ମୋ ଛାତ ବିଲକୁଲ ଅପରିଷ୍କାର କଣ୍ଡିସନରେ ଅଛି। ଗଛ ବୁଛ ବି ସବୁ ଭଲ ଚାଲିଛି। ବୋଇତାଳୁ ଗଛ ବି ତାର ମାଡ଼ି ଚାଲିଲାଣି ଉପରକୁ, ତାକୁ ଗୋଟେ ରସି ଲଗା ହେଇକି ଟେକା ହେଇଯାଇଛି। ସବୁ ଏମିତି ରହିଛି ସବୁ ଗଛ ବୁଛ ଗୁଡ଼ା ସବୁ, ମାନେ ତା ପାଖକୁ ତା ପାଖକୁ ଗେଞ୍ଜା ମେଞ୍ଜା ହେଇକି ସାଇଡ଼୍ କରିକି ରଖିଲେ ଆକ୍ଚୁଆଲି ସବୁ ଜିନିଷ ସୁନ୍ଦର ଦେଖାହେବ। ମୋର ଏମିତି ଗେଞ୍ଜା ମେଞ୍ଜା ହେଇକି ରହିବାର ରିଜନ୍ ହେଉଛି ଯେଉଁ ଗ୍ରୀନ୍ ନେଟ୍ ଟଙ୍ଗା ହେଇଛି, ସେ ଗ୍ରୀନ୍ ନେଟ୍ ତଳେ ମୋତେ ରଖିବାର ଥିଲା, କାହିଁକିନା ଖରାରେ ସବୁ ଗଛ ମୋର ନଷ୍ଟ ହେଇଯାଉଥିଲା। ସେଥିପାଇଁ ଗ୍ରୀନ୍ ନେଟ୍ ତଳେ ରହିବ ବୋଲି ସେ ସେମିତି ଗୋଟେ ଗୋଟେ ଜାଗାରେ ରହିଛି। ଗ୍ରୀନ୍ ନେଟ୍ଟା ଯେବେ ଖୋଲିବି ମୁଁ ପୁରା ସବୁ ସାଇଡ଼୍ କରିକି ରଖିଦେଲେ ଛାତଟା ବି ସୁନ୍ଦର ଦେଖାହେବ, ଅପରିଷ୍କାର ବି ହେବନି। ଗ୍ରୀନ୍ ନେଟ୍ ସକାଶେ ଆକ୍ଚୁଆଲି ଏଠି ଖରାରେ ବିଲକୁଲ ହିଁ ମୋ ଗଛ ହେଲାନି ବିଲକୁଲ। ଏଇ ଯେଉଁ ବୋଇତାଳୁ ଗଛ ଦେଖୁଛନ୍ତି, ଛାତ ଲେବୁଲ୍ ପର୍ଯ୍ୟନ୍ତ ବଢ଼ିଛି ନା, ସେ ଗଛ ବି ହେଉନଥିଲା। ସେମାନେ ଏତି ମା ଥିଲେ ଲଗେଇ ଯାଇଥିଲେ, ସେ ବିଲକୁଲ ହିଁ ବଢ଼ୁନଥିଲା। ତାକୁ ଆଣିକି ଛାଇରେ ରଖିବାର, ଟିକେ ନେଟ୍ ଫେଟ୍ ଟାଙ୍ଗିବାର, ଗଛଟା ଏବେ ଭଲ ଟିକେ ଗ୍ରୋ କରୁଛି। ଶୀତ ଦିନ ଆସିଗଲା, ଯଦି ଜୋର କାକର ହେବ ତାହେଲେ ଏଠି, କାହିଁକିନା ବହୁତ ଜୋରସେ କାକର ପଡ଼େ, ଯଦି ଜୋର କାକର ହେବ ଆମେ ଗ୍ରୀନ୍ ନେଟ୍ ଆଣିବୁ, ନହେଲେ ନାହିଁ ତାକୁ ପୁରା ଖୋଲିଦେବୁ। ଖୋଲିଦେଲେ ସାଇଡ଼୍ ହେଇକି ରହିଲେ ଟିକେ ସୁନ୍ଦର ଲାଗିବ। ତ ଏମିତି ହେଉଛି କଥା। ସକାଳୁ କାମ ସବୁ ସରିଲାଣି, ଯାଉଛି ବର୍ତ୍ତମାନ ଗାଧେଇକି ପୂଜାପୂଜି ସାରିକି ପୁଣି କ'ଣ ଖିଆପିଆ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ବସିଲି ଖାଇବା ପାଇଁ। ଆଉ ଗୁଡୁ ପାଇଁ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ମାନେ ତାର ଲଞ୍ଚ ବକ୍ସ ଯାହା ନେଇକି ଯିବ ବନେଇଥିଲି, ସେଇଟା ସେମ୍ ମୋ ପାଇଁ ବି ବନେଇ ଦେଇଛି। ବିଟ୍ରୁଟ୍ରେ ଷ୍ଟଫିଂ ଦିଏ ପରଟା। ସକାଳେ ଏକା ସାଙ୍ଗରେ ହିଁ ବନେଇଦିଏ, ଝିଅକୁ ଯାହା ଦିଏ ସେତିକି ବେଳେ ମୋର ବନେଇଦିଏ। ତା ସାଙ୍ଗରେ ଟିକେ ନାଲି ଚାହା ନେଇକି ଆସି ତ ଖାଇଦେବା ପିଇଦେବା ଚାହା। ଆଉ ସେ ତାଙ୍କର ତ ମର୍ଣ୍ଣିଂ ସିଫ୍ଟ, ସେ ଯାଇଛନ୍ତି ଡ୍ୟୁଟି। ସେ ସକାଳୁ ସେମିତି କିଛି ଖାଇକି ବି ଯାଆନ୍ତିନି, କାହିଁକିନା ଇଚ୍ଛା ହୁଏନି। ଜଲ୍ଦି ଜଲ୍ଦି ସକାଳୁ ଉଠିଥାନ୍ତି, ଅଧଘଣ୍ଟା ଭିତରେ ରେଡ଼ି ହେଇକି ଯାଆନ୍ତି। ତ ଏମିତି କାଜୁ ବିସ୍କୁଟ ଏମିତି ଆଡ଼ୁ ସାଡ଼ୁ ଯାହା ହେଲା ଖାଇଦେଇକି ପଳାନ୍ତି। ପୁଣି ସେଠି ତାଙ୍କର ଯାଇକି କ୍ୟାଣ୍ଟିନ୍ରେ ଖାଆନ୍ତି, ଘରେ ଆଉ କିଛି ଖାଆନ୍ତିନି। ତ ତାଙ୍କ ପାଇଁ ମୋର ଆଉ ବନେଇବା ଟେନସନ୍ କିଛି ନଥାଏ। ଖାଲି ଝିଅ ପାଇଁ ମୋ ପାଇଁ ସକାଳର ବନେଇ ଦେଇଥିଲି ସେତିକା ବେଳେ, ଝିଅକୁ ବି ଦେଇଦେଇଛି, ଝିଅ ବି ସ୍କୁଲ ଯାଇଛି। ଆଉ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ମୋତେ ଏବେ ଜଲ୍ଦି ଜଲ୍ଦି ଖାଇବାର ହେଉଛି, କାହିଁକିନା ଡକ୍ଟର କହିଛି ଯେଉଁ ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିଲା ଏକ୍ସେସ୍, ମୁଁ ଯାଇଥିଲି ଯେଉଁ ଡକ୍ଟର ପାଖକୁ, ବହୁତ ଜିନିଷ ଖାଇବା ପାଇଁ ବି ମନା କରିଛନ୍ତି, କିଛି ଜିନିଷ ବି ଏକ୍ସଟ୍ରା ଖାଇବା ପାଇଁ କହିଛନ୍ତି ଯେଉଁଟାକି ପେଟ ପାଇଁ ଭଲ ହେବ, ଆଉ ଟାଇମ୍ରେ ଟାଇମ୍ରେ ଖାଇବା ପାଇଁ କହିଛନ୍ତି। ତ ସେଥିପାଇଁ ମୋର ଜଲ୍ଦି ଜଲ୍ଦି କାମ ସାରିକି ଖାଉଛି। ମୋର ବି ଏକୁଟିଆ ଥିଲେ ସେମିତି ଜଲ୍ଦି ଜଲ୍ଦି ହିଁ ସବୁ କାମ ସରିଯାଏ। ବାପ ଝିଅ ଦୁଇ ଜଣ ଥିଲେ ମୋର ହିଁ ଲେଟ୍ ହେଇଯାଏ। କହିବେ ଆମେ କ'ଣ ତୋର କାମ ବଢ଼େଇ ଦେଉଛୁ? ମୁଁ କହିଲି କାମ ନ ବଢ଼େଇଲେ ଥିଲା ମାନେ ହିଁ ମୋର ଲେଟ୍ ହେଇଯାଏ, ଏକୁଟିଆ ମୋର ଜଲ୍ଦି ଜଲ୍ଦି ସରିଯାଏ। ତ ବର୍ତ୍ତମାନ ବସିଗଲି ଖାଇବା ପାଇଁ, ଟିକେ ଟାଇମ୍ ପାସ୍ କରିବା, ଟିଭି ଦେଖିବା। ଟିଭି ଦେଖି ସାରିକି ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କରିସାରିକି ପୁଣି ଯିବି କ'ଣ ରୋଷେଇ ପାଇଁ ପ୍ରିପାରେସନ୍ କରିବା।
ବର୍ତ୍ତମାନ ସେମାନେ ରୋଷେଇ ଫୋଷେଇ ଚାଲିଛି। ଆଜି ରୋଷେଇରେ ହେଉଛି ବାର ଅଛି ନନଭେଜ୍। ତ ଏଠି ମାଛ ଭାଜିକି ରଖିଦେଇଛି, ଆଉ ଏଥିରେ ଆଳୁ ବସିଛି, ଆଳୁ ହେଉଛି, ମାନେ ଆଳୁଟା ଭାଜୁଛି, ଆଉ ଏପଟେ ଭାତ ବି ବସିଛି, ଭାତ ବି ହେଉଛି। ଆଳୁଟା ଭାଜି ହେଇଗଲାଣି, ଜଷ୍ଟ ଆଉ ଟିକେ ଖାଲି ତାକୁ ଢାଙ୍କି ରଖିଦେଇଛି, ସିଝିବ। ଆଉ ମସଲା ମସଲି ବନେଇ ତରକାରୀ କରିବା। ଗୁଡୁ ପୁଣି ଆସିଲେ ତା କାମ, ରୋଷେଇ, ଖିଆପିଆ ଏମିତି ଚାଲିବ। ଗୁଡୁମା ବି ଆଉ ଟିକେ ପରେ ଆସିବ। ମୁଁ କହିଲି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, କାମ ସରିଲା ବେଳକୁ ମାନେ ସେ ଆସିବ, ପୁଣି ତାକୁ ଗାଧେଇବି, ଖୁଏଇବି, ଶୁଏଇବି, ପୁଣି ବହୁତ ସାରା କାମ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମୁଁ ଡ୍ୟୁଟିରୁ ଆସିସାରିଲିନି। ତ ଗାଧେଇକି ମାନେ ଫ୍ରେଶ୍ ହେଇକି ମୁଁ ଖାଇସାରିଲିଣି। ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟ। ମାର୍କେଟ ଯିବାର କାରଣ ଏଇକି ଯେ ଯେଉଁ ଆମର ଗଛ ଉପରେ ଲଗେଇଥିଲେ ଛାତ ଉପରେ ଖାଦ ଦିଆହେବ, ସେ ଖାଦ ଖାଲି ମାଟି ମୁଁ ଦେଇଦେଲି, ଉପରେ ଖାଦ ଦିଆହେଇନି। ମୁଁ ଯାଉଛି ବର୍ତ୍ତମାନ ଖାଦ ଆଣତେ। ତ ଚାଲନ୍ତୁ, ମ୍ୟାଡ଼ାମ୍ ତାଙ୍କ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ତ ମୁଁ ଏବେ ଆସିଲି। ଚାଲନ୍ତୁ ଏବେ ମାର୍କେଟ ଯିବା, ମାର୍କେଟ ଖାଦ ନେଇକି ଆସିକି ପୁଣି ଛାତ ଉପରେ ଦେବା। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ମାର୍କେଟ। କ'ଣ କରୁଥିଲେ କି ମ୍ୟାଡ଼ାମ୍?
ଝିଅ ପାଇଁ ଟିକେ ନୁଡଲ୍ସ ବନାଉଥିଲି, ସେ ଖାଇବ। ଶୋଇ ଉଠିଲା, ତାକୁ ଭୋକ ଲାଗିଲାଣି।
ହଁ, ସନ୍ଧ୍ୟା ହେଲାଣି, ଖାଇବେ ତାହେଲେ।
ହୁଆ ମୁଁ ଗୁଡୁମା ତାର ଏଠି ବସି ନୁଡଲ୍ସ ଖାଉଛି, ମୋବାଇଲ ଦେଖୁଛି। ଆଉ ମୁଁ ଗଲି ଏବେ ଛାତ ଉପରକୁ, ସେ ତାଙ୍କର ଆସିକି ପହଞ୍ଚି ସାରିଲେଣି। ଗଛଟା ଯେଉଁ ମାନେ ସରି ମଞ୍ଜିଟା ଲଗେଇବି ଲଗେଇବି ବୋଲି ହେଇଗଲାଣି କାଫି ଦିନ, ଆଉ ଲଗେଇ ହେଉନି। ଆଜି ଯାଇଥିଲେ, କହିଲେ ସନ୍ଧ୍ୟା ପଛେ ହଉ, ଯାଉଛି ଖାଦ ନେଇକି ଆସିବି। ଆଉ ତା ଖାଦଟା ଖାଲି ନଥିଲା ବୋଲି ମଞ୍ଜିଟାକୁ ପକା ହେଉନଥିଲା, ବାକି ମାଟି ଫାଟି ବ୍ୟବସ୍ଥା ତ ହେଇଯାଇଥିଲା। ତାହେଲେ ଆଜି ନେଇକି ଆସିଛନ୍ତି।
ତ ସାଙ୍ଗମାନେ, ମୁଁ ଖାତ ନେଇକି ଆସିବିନି, କାହିଁକିନା ବର୍ତ୍ତମାନ ମୁଁ ଯାଇଥିଲି ସେଠିକି, ତାର ମୁଁ ଭିଡ଼ିଓ କ୍ଲିପ୍ ବନେଇ ପାରିଲିନି, କାହିଁକିନା ଅନ୍ଧାର ହେଇଗଲାନି, ନର୍ସରୀ ପୁରା ଅନ୍ଧାର, ଆଉ ମୋର ଏବେ ମାନେ ଟିକେ ଟାଇମ୍ ହେଇଗଲାନି। ତ ଇଏ ଖାତ ନେଇକି ଆସିନି, ଇଏ କମ୍ପୋଷ୍ଟ ଲାଗିବ। ତ ଚାଲନ୍ତୁ, ଏଟାକୁ ଆଜି ସେ ଯେଉଁ କୁଣ୍ଡ ଲଗେଇଛନ୍ତି, ସେ କୁଣ୍ଡ ମିକ୍ସ କରିଦେଇକି ଗଛ ଲଗେଇବା। ଚାଲନ୍ତୁ, କାମରେ ବେଡ଼ିଯିବା, ସନ୍ଧ୍ୟା ହେଇ ଆସିଲାନି, ଚାଲନ୍ତୁ।
ଏଇଟା କେତେ କେଜି?
20 କେଜି।
ଓହୋ, ଏ ପୁରା ବ୍ଲାକ୍ ବ୍ଲାକ୍।
ତ ମାଟି ଠିକ୍ସେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଗଛ ଲଗେଇବା। ମ୍ୟାଡ଼ାମ୍ ତାଙ୍କ ଗଛ ଲଗେଇବେ। ଚାଲନ୍ତୁ ଦେଖିବା କି ଗଛ ଲଗାଉଛନ୍ତି। କି କି ଗଛ ଧରିଛ?
ଏଇଟା ବିନ୍ସ।
ବିନ୍ସ। ଆଚ୍ଛା, ହଉ ଚାଲ।
ଇଏ ଦେଖନ୍ତୁ, ଇଏ ହେଉଛି ଆମର ବିନ୍ସ ମଞ୍ଜି। ତାକୁ ଟିକେ ଡିଷ୍ଟାନ୍ସ ଡିଷ୍ଟାନ୍ସ କରି ପୋତିଦେବା ଆଉ।
ଚାଲ।
କେତେ କେତେ ଡିଷ୍ଟାନ୍ସରେ ପୋତିମି?
ଦେଖା ତାଙ୍କର ସେ ନଗଉ।
ଛଅଟା ପୋତି ଦଉଛି ମାତ୍ର।
ଛଅଟା ପୋତିବ? ହେ ଏ ପୁତ ଆଉ ଛଅଟା।
ଗଛ ବା ଏଡ଼େ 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 ଗଛ ହବ।
ମାନେ ଏଟା ମାନେ ଏଇଟା ଲଟିବ ନା କେମିତିକା?
ହଁ।
ଆଉ ଓହୋ, ମାନେ ଇଏ କନଷ୍ଟାଣ୍ଟ ଠିଆ ହବା।
ବୁଦା ଭଳିଆ, ବୁଦା ଭଳିଆ ଟିକେ ଗୋଟେ ଗଛ, ଏଡ଼େ ଏଡ଼େ ଗୋଟେ ଗଛ ହବ। ଏଇଠି ଟିକେ ଦାବି ଦେଲେ ଜଣା ପଡ଼େ ଏଇ ଜାଗାରେ ମଞ୍ଜିଟା ଅଛି।
ଇଏ ଆସିଗଲା ଆମର ଟମାଟୋ।
କେମିତି ପୋତି ମୁଁ ବୁଝିପାରୁନି।
ତାକୁ ବୁଣି ଦିଅ।
ହେ ବୁଣିବା, ମେଞ୍ଚେ ଗଛ ଉଠିବ।
ହେଁ?
କିସ କରିବ ତାକୁ ପୁଣି?
ହଉ, ତାହେଲେ ମେଞ୍ଚେ ମେଞ୍ଚେ ମାନେ ଗୋଟେ ଧରିକି, ମାନେ ଟିପ ଧରିକି ଦେଇଦିଅ।
ହୁଁ, ଯୋଉ ମଞ୍ଜି ତାର ଫେଲ ମାରିବ, ଯାହା ଉଠିବ ଉଠିବ ଆଉ।
ତ ଆମର ବର୍ତ୍ତମାନ ଗଛ ଲଗା ଚାଲିଛି, ଆଉ ମାନେ ଛାତଟା ଟିକେ ଯେମିତି ହରା ଭରା ଲାଗିବ, ଶରୀରରେ ଭଲ ଲାଗିବ, କାରଣ ଗଛ ସବୁ ହେଇଗଲେ ଟିକେ ଭଲ ଲାଗିବ। ଆଉ ଏଠି ତ ସେମିତି କିଛି ଯେ ବାହାର ଜାଗା ତ ନାହିଁ, ନିଜ କିଛି ପର୍ସନାଲ ଜାଗା ତ ନାହିଁ ଯେ ବାହାରେ ଯାଇକି କିଛି ଗୋଟେ ମାନେ ଗଛପତ୍ର ଲଗେଇବ, ଗାର୍ଡ଼େନ୍ ଟାଇପ୍ର କିଛି କରିବ, ଏଠି ସେମିତି କିଛି ନାହିଁ। ଯାହା କରିବ ସେ ସବୁ ଛାତ ଉପରେ ହିଁ କରିବ।
ଛାତଟା ବର୍ତ୍ତମାନ ଅଳିଆ ମଳିଆ ଲାଗୁଛି, କାହିଁକିନା ଜିନିଷ ପତ୍ର ସାଇଡ୍ ସୁଇଡ୍ ସେଠି ଯୋଉ ଗ୍ରୀନ୍ ନେଟ୍ ଟଙ୍ଗା ହେଇଛି, ସିଏ ଏମିତି ଉଇ ହେଇକି ପଡିଛି।
ସାଇଡ୍ ହେଇନି। ହଁ ହଁ ହଁ
ଯେତେବେଳେ ଗ୍ରୀନ୍ ନେଟ୍ ଆଉ 15 ଦିନ ଖଣ୍ଡେ ପରେ ଆମେ ଖୋଲିଦବୁ, କାହିଁକିନା ଥଣ୍ଡା ଟିକେ ଟିକେ ପଡି ଆସିଲାଣି। ଯଦି ଜୋର ଶୀତ ଦିନରେ କାକର ପଡେ, ତାହେଲେ ଗ୍ରୀନ୍ ନେଟ୍ ଟାଙ୍ଗିବା, ନହେଲେ ଟାଙ୍ଗିବାନି।
ନ ଟାଙ୍ଗିବାନି।
ଗଛକୁ ଟିକେ ଖରା ବି ଦରକାର।
ବିଲକୁଲ ବିଲକୁଲ ବିଲକୁଲ।
ଏକ୍ସେସ୍ ଖରା ହଉଥିଲା, ସେଥିପାଇଁ ଟଙ୍ଗା ହେଇଥିଲା। ତ ଗଛଟା ଯେତେବେଳେ ସାଇଡ୍ ସୁଇଡ୍ ହେଇକି ରହିଯିବ ପୁରା ଏମିତି, ପୁରା ଏମିତି ଲାଇନ୍
ମାନେ ପୁରା ଦେଖୁଛେ, ପୁରା ଧାର ଧାର କରି ସବୁ ଲାଇନ୍ କରି ରଖିଦେବୁ, ମାନେ ଛାତଟା ବିଲକୁଲ ସଫାସଫା କରି କ୍ଲିନ୍ କରିଦେବୁ, ଭଲ ଲାଗିବ। ଆଉ ଏବେ ସବୁ ଟିକେ ମାଟି ଫାଟି ପଡ଼ିଛି ବୋଲି ଟିକେ ଅବାଗିଆ ଲାଗୁଛି। ଆଉ ତାପରେ ଗଛ ପତ୍ର ସବୁ ହେଇସାରିଲା ପରେ ଦେଖିବେ ବହୁତ ବଢ଼ିଆ ଲାଗେ, ଛାତଟା ଟିକେ ହରାଭରା ଲାଗିବ ଆଉ ବୁଲିବା ପାଇଁ ଭଲ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ସରିଲେ ଗୋଟେ ସାଇଡ଼୍ ସାଇଡ଼୍ କରିଦେଇକି ରଖିଦେଇଯିବା, କାଲି ସକାଳେ ସବୁ ସେଟ୍ କରିବା। ଠିକ୍ ଅଛି ସାଙ୍ଗମାନେ, ଗଛ ଛାତ ଉପରେ ସବୁ କାମ ସରିଲା। ଚାଲନ୍ତୁ ଏବେ ଟିକେ ବ୍ୟାଡ଼ମିଣ୍ଟନ ଖେଳିବା। ସେ ତପୁ ବିକି ବି ଆସନ୍ତି ଆଉ ଭଗବାନ ଭାଇ ଅଛନ୍ତି। ଚାଲନ୍ତୁ ବ୍ୟାଡ଼ମିଣ୍ଟନ ଖେଳିବା, ସନ୍ଧ୍ୟା ସମୟ ଆଉ ଦେହ ଟିକେ ଭଲ ଲାଗିବ। ଚାଲ।
ଆଜ୍ଞା।
ମୁଁ ସେଇଠି କଥା କହୁଥିଲି ପରା। ବାহ, କ'ଣ ମାରିଲ ମ! ପ୍ରୋ ପ୍ଲେୟାର ମାନିଗଲୁ ଆମେ। କେତେ ଉପରକୁ ମାରୁଛ?
ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ଆମେ ଶୋଇମୁ, ତ ରାତି ହେଲାଣି। ଚାଲନ୍ତୁ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଅପେକ୍ଷା କରନ୍ତୁ।